ବିରତି ପରେ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ପିପିଲି ଗଣବଳାତ୍କାର ଘଟଣା କିଭଳି ଭାବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛି ଏବଂ ସମସ୍ତେ ଦାବି କରୁଛନ୍ତି, ବିଭିନ୍ନ ରାଜନୈତିକ ଦଳଠାରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତେ ଚାହୁଁଛନ୍ତି ଏହି ଘଟଣାର ନିରପେକ୍ଷ ତଦନ୍ତ ହେଉ ଏବଂ ଯେଉଁ ପୀଡ଼ିତା ଅଛନ୍ତି ତାଙ୍କୁ ନ୍ୟାୟ ମିଳୁ। ଏ ସମ୍ପର୍କରେ ଆମେ ଲଗାତାର ଆଲୋଚନା କରୁଛେ। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଲଗାତାର ଅଛନ୍ତି, କଟକ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ, ବିଜେପି ନେତ୍ରୀ ଅଛନ୍ତି ସଞ୍ଚିତା ମହାନ୍ତି, ବରିଷ୍ଠ ସାମ୍ବାଦିକ ରଞ୍ଜିତ ଗୁରୁ। ଆପଣ ସମସ୍ତଙ୍କୁ ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଏବଂ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଗୋପାଳ ବାବୁ ଆପଣଙ୍କ ଠାରୁ ପୁଣି ଥରେ ଯେ ଯେଉଁଭଳି ଭାବେ ଆଉ ଏକ ଘଟଣା ମଧ୍ୟ ଆମ ପାଖକୁ ଆସିଛି, ଯେଉଁଭଳି ଭାବେ ପ୍ରଶ୍ନ ଉଠୁଛି ଜିଲ୍ଲା ପୋଲିସର ପାରିବା ପଣିଆ ଉପରେ। ଆଉ ଏକ ଖବର ଯାହା ଆସୁଛି ଯେ ପିପିଲିର କିଛି ସ୍ଥାନୀୟ ଲୋକ ମଧ୍ୟ ଏଭଳି ଏକ ଖବର ଆସୁଛି ଯେ ପୁରୀ ଏସ୍ପିଙ୍କ ନିକଟକୁ ଯାଇ କହୁଛନ୍ତି ଯେ ଯେଉଁ ଅଭିଯୁକ୍ତଙ୍କର ନାଁ କୁହାଯାଉଛି, ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ସେମାନଙ୍କର ସମ୍ପୃକ୍ତି ନାହିଁ ଏହି ଘଟଣାରେ ଏବଂ ତାଙ୍କୁ ଛଡ଼ାଇ ଦିଆଯାଉ। ତେବେ ପ୍ରକୃତରେ ଏହି ଘଟଣାରେ କେତେ ସତ୍ୟାସତ୍ୟ ରହିଛି? ତାଙ୍କୁ କେହି କାହାର ପ୍ରରୋଚନାରେ ଆସିକି ସ୍ଥାନୀୟ ଲୋକେ ତାଙ୍କୁ ଯାଇକି ଏସ୍ପିଙ୍କୁ ଏଭଳି କହୁଛନ୍ତି ନା ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ପ୍ରକୃତରେ ସେମାନେ ଯାଇ କହୁଛନ୍ତି? ଏଥିରୁ ଆମେ କଣ ଅନୁମାନ କରିବା?
ସାର୍, ମୋର କିଛି ଜାଣିବାର କିଛି ନାହିଁ, କିନ୍ତୁ ଏଫଆଇଆର ତ ଯୋଉ ଚାରି ଜଣଙ୍କ ନାଁ ଅଛି, ସେଇ ଚାରି ଜଣଙ୍କ ଭିତରୁ ଦୁଇ ଜଣ ଗିରଫ ହେଇଛନ୍ତି, ସେଥିରେ କିଛି ସନ୍ଦେହ ନାହିଁ। ତେଣୁ ଲୋକମାନେ ଏସ୍ପିଙ୍କୁ କହିବାର କିଛି ଅସୁବିଧା ନାହିଁ, କିନ୍ତୁ ଇନଭେଷ୍ଟିଗେସନ କରୁଛି କ୍ରାଇମ ବ୍ରାଞ୍ଚ, ସେ ସବୁ ବିଷୟ ପ୍ରତି ଦୃଷ୍ଟି ଦେବେ, ସମସ୍ତଙ୍କୁ ଏକ୍ଜାମିନ କରିବେ। ଯେଉଁମାନେ ଏସ୍ପିଙ୍କ ପାଖକୁ ଯାଇଛନ୍ତି, ସେମାନେ କ୍ରାଇମ ବ୍ରାଞ୍ଚର ଯୋଉ ତଦନ୍ତକାରୀ ଅଫିସର ବା ତାଙ୍କ ଯେ ସୁପରଭାଇଜରୀ ଅଫିସର ଅଛନ୍ତି, ତାଙ୍କ ପାଖେ ଆସି ଷ୍ଟେଟମେଣ୍ଟ ଦେବାରେ କିଛି ମନା ନାହିଁ।
ତେବେ କଣ ଲାଗୁଛି ଯେ ଯେହେତୁ କୃଷି ମନ୍ତ୍ରୀଙ୍କର ସମ୍ପୃକ୍ତି ନେଇ ପ୍ରଶ୍ନ ଉଠୁଛି, କଣ ଲାଗୁଛି ତାଙ୍କ କେହି କାହାରି ପ୍ରରୋଚନାରେ ଆସିକି ଏଭଳି କୁହାଯାଉଛି?
କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି, ଯାହା ଶ୍ରୀଯୁକ୍ତ ଗୁରୁ କହିଲେ ଏବଂ ଯାହା ଦାବି ହେଉଛି ଯେ ସିବିଆଇ ମତ ହେଲା, ଯଦିଓ କ୍ରାଇମବ୍ରାଞ୍ଚ ଉପରେ ଆସ୍ଥା ଅଛି, କ୍ରାଇମବ୍ରାଞ୍ଚ ଠିକ କାର୍ଯ୍ୟ କରିବ, କିନ୍ତୁ କ୍ରାଇମବ୍ରାଞ୍ଚ ଯାହା କରିବ ହୁଏତ ସମସ୍ତଙ୍କୁ ସନ୍ତୁଷ୍ଟ ନ କରିପାରେ। କାରଣ ବର୍ତ୍ତମାନ ଯାହା ପରିବେଶ ଏବଂ ଏହି ମକଦ୍ଦମାର ପୃଷ୍ଠଭୂମି ଏବଂ ଯେଉଁ ପ୍ରକାର ପ୍ରତିକ୍ରିୟା, ତାକୁ ସବୁ ଦେଖିଲେ ମୋର ମନେ ହୁଏ ସିବିଆଇ ନେଲେ ବରଂ ଭଲ, ଓଡ଼ିଶା ପୋଲିସ ପାଇଁ ଭଲ। ଓଡ଼ିଶା ପୋଲିସ ମଧ୍ୟ ସେଟାକୁ ସ୍ୱାଗତ କରିବା ଉଚିତ। ସିବିଆଇ ନଉ, ସମସ୍ତେ ଚାହାନ୍ତି ସତ୍ୟର ଉନ୍ମେଷ ହଉ, ଦୋଷୀ ଦଣ୍ଡ ପାଉ। ଆଉ ଯାହା ଗୁରୁବାବୁ କହିଲେ, ମୁଁ ଖାଲି ଟିକେ ତାଙ୍କ ସହିତ ଡିଫର କରିବି ଏହି ହିସାବରେ ଯେ ସିବିଆଇ କେବଳ ସଫଳ ହେଉଛି, କ୍ରାଇମବ୍ରାଞ୍ଚ ବିଫଳ ହେଉଛି, ସେଇଟା ଠିକ ନୁହେଁ। ସିବିଆଇ ମଧ୍ୟ ବହୁତ ବିଫଳତା ରହିଛି, କ୍ରାଇମବ୍ରାଞ୍ଚରେ ମଧ୍ୟ ବହୁତ ସଫଳତା ରହିଛି। ମୁଁ ଗୋଟିଏ ଉଦାହରଣ ଦେବି। କନ୍ଧମାଳରେ ଯୋଉ ହେଇଥିଲା ସାମ୍ପ୍ରଦାୟିକ ଗଣ୍ଡଗୋଳ, ବର୍ତ୍ତମାନ ସୁଦ୍ଧା 300ରୁ ଉପରେ ଦୋଷୀ ସେମାନେ କୋର୍ଟ ଦ୍ୱାରା ଦଣ୍ଡିତ ହେଇସାରିଲେଣି। ସାରା ଭାରତବର୍ଷ ଇତିହାସରେ କୌଣସି ସାମ୍ପ୍ରଦାୟିକ ଗଣ୍ଡଗୋଳରେ, ଦିଲ୍ଲୀରେ କୁହନ୍ତୁ, ଗୁଜୁରାଟରେ କୁହନ୍ତୁ, ଏତେ ସଂଖ୍ୟାରେ ଲୋକ କେବେ ଦୋଷୀ ସାବ୍ୟସ୍ତ ହେଇନଥିଲେ। ସେଇଟା ହେଉଛି କ୍ରାଇମବ୍ରାଞ୍ଚର ସଫଳତା। ସବୁ ମକଦ୍ଦମାରେ ସଫଳତା ମିଳିବ ସେଇଟା କହିବା ଠିକ ନୁହେଁ, କିନ୍ତୁ କ୍ରାଇମବ୍ରାଞ୍ଚର ଗୋଟେ ଅସୁବିଧା ହେଉଛି।
ନିଶ୍ଚିତ ଭାବେ ଆପଣ ଯାହା କହୁଛନ୍ତି କ୍ରାଇମବ୍ରାଞ୍ଚର ମଧ୍ୟ ଅନେକ ସଫଳତା ରହିଛି ଏବଂ ସିବିଆଇର ମଧ୍ୟ ତାର ଅନେକ ସଫଳତା ରହିଛି, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେହେତୁ ଜଣେ ଶାସକ ଦଳର ନେତାଙ୍କର ସମ୍ପୃକ୍ତିର ଅଭିଯୋଗ ଆସୁଛି, ତେଣୁ ନିରପେକ୍ଷ ତଦନ୍ତ ହୋଇପାରିବ କି ନାହିଁ ସେ ନେଇ ଚାରିଆଡୁ ଦାବି ହେଉଛି ଯେ ସିବିଆଇ ତଦନ୍ତ ହେଉ ବୋଲି।
ସିବିଆଇ ତଦନ୍ତ ଦାବି ହେଉଛି, ମୁଁ ଯାହା କହିଲି ତାକୁ ଦୋହରାଉଛି। ସିବିଆଇ ନେଲେ ବରଂ ଓଡ଼ିଶା ପୋଲିସ ପାଇଁ ସେଇଟା ଭଲ। ଯଦି ଲୋକେ ଚାହୁଁଛନ୍ତି ସିବିଆଇ ଦ୍ୱାରା ଭଲ କାର୍ଯ୍ୟ ହେବ, ସିବିଆଇ କି ଦିଆଯାଇପାରେ, କିନ୍ତୁ ତାର ଅର୍ଥ ନୁହେଁ ଯେ କ୍ରାଇମବ୍ରାଞ୍ଚ କ୍ୟାପାବଲ ନୁହେଁ। ମୁଁ ଯେତିକି ଜାଣିଛି, କ୍ରାଇମବ୍ରାଞ୍ଚର ଇତିହାସ ଆପଣ ଦେଖିବେ, ବିଫଳତା ଅଛି। ଭାରତର କୌଣସି ପୋଲିସ ସଂସ୍ଥା ଏପରି ନାହିଁ ସିବିଆଇ ସହିତ ବିଫଳତା କାହାର ନଥିବ। ସିବିଆଇର ମୁଁ ଯେତିକି ଜାଣିଛି, ମୁଁ ସେଠି ବହୁତ ଦିନ କାମ କରିଛି, ସିବିଆଇର ମଧ୍ୟ ପରସେଣ୍ଟେଜ ଅଛନ୍ତି।
ରଞ୍ଜିତ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, କଣ କହିବେ ଯେଉଁଭଳି ଭାବେ କହୁଛନ୍ତି ଯେ ଗୋପାଳ ବାବୁ ସିବିଆଇର ମଧ୍ୟ ସଫଳତା ରହିଛି, ତାର ଓନ୍ ସଫଳତା ରହିଛି ଏବଂ କ୍ରାଇମବ୍ରାଞ୍ଚର ମଧ୍ୟ ସଫଳତା ରହିଛି, ତେଣୁ କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତ କଲେ ମଧ୍ୟ ନିରପେକ୍ଷ ତଦନ୍ତ ହୋଇପାରିବ।
କିନ୍ତୁ ମୁଁ ଭାବୁଛି କ୍ରାଇମବ୍ରାଞ୍ଚର ଯେତେ ସଫଳତା ଥିଲେ ବି ଏ କ୍ଷେତ୍ରରେ କ୍ରାଇମବ୍ରାଞ୍ଚ ସଫଳ ହେଇପାରିବନି ବୋଲି ଭାବୁଛି, କାହିଁକିନା ଅନେକ ସନ୍ଦେହ ରହିଛି। କାହିଁକିନା ଦେଖନ୍ତୁ, ଏଇ ଯୋଉ 2011 ନଭେମ୍ବର 29 ତାରିଖରେ ଯୋଉ 28 ତାରିଖରେ ଯୋଉ ଘଟଣା ହେଲା, ତାର ସମ୍ପର୍କ ରହିଛି 2008 ଜାନୁଆରୀ 13 ତାରିଖରେ ଘଟିଥିବା ଘଟଣା ସହ। ଏବଂ ଜାନୁଆରୀ 8ରେ ବି ଯୋଉ ଘଟଣା ଘଟିଥିଲା, ସେଥିରେ ମଧ୍ୟ ପୋଲିସର ତଦନ୍ତର ଶିଥିଳତା ଥିଲା ଏବଂ ଯେମିତି କାର୍ଯ୍ୟାନୁଷ୍ଠାନ ହେବା କଥା ସେମିତି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତାର ପରିଣତି ସ୍ୱରୂପ ସେଇ ଯୋଉ ପୀଡ଼ିତା ସେ ଆତ୍ମହତ୍ୟା କରିଥିଲେ ଏବଂ ପରେ ସେ ଆତ୍ମହତ୍ୟା ଘଟଣାକୁ ଯେମିତି ବଦଳାଇ ଦିଆଯାଇଥିଲା, ସେଥିରୁ ପୁରା ଘଟଣାକ୍ରମ, ଏଇ ଯୋଉ ଅର୍ଜୁନ ଗୋଦାର ପୁରା ଘଟଣାକ୍ରମ ଯାହା ଆରମ୍ଭ ହୋଇଛି 2008 ଜାନୁଆରୀରୁ ଆଜି ପର୍ଯ୍ୟନ୍ତ, ସେ ଘଟଣାକ୍ରମରେ ପୋଲିସର ଭୂମିକା ଏକଦମ ସନ୍ଦେହଜନକ। ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନେଇଛନ୍ତି, ମୁଁ ଶ୍ରୀ ନନ୍ଦଙ୍କ ସହିତ ରାଜି ଯେ ତାର କ୍ରାଇମବ୍ରାଞ୍ଚର ଅନେକ ସଫଳତା ରହିଛି, କିନ୍ତୁ ଏଇ ସରକାର ଅମଳରେ ଅନେକ ଅପରାଧ ଏମିତି ଅଛି ଯେଉଁ ଅପରାଧରେ କ୍ରାଇମ ବେଞ୍ଚ ସଫଳତା ପାଇପାରିନାହିଁ। ଏବଂ ବର୍ତ୍ତମାନ ଯେହେତୁ ରାଜନୈତିକ ସମ୍ପୃକ୍ତି, ରାଜନେତାମାନଙ୍କ ସମ୍ପୃକ୍ତି ଏଇ ମାମଲାରେ ରହିଛି, ତେଣୁ ସବୁଥିରୁ ଭଲ ହେବ ଯଦି ସିବିଆଇକୁ ଏହି ତଦନ୍ତ ଦିଆଯାଏ ଏବଂ ସିବିଆଇ ତଦନ୍ତ ହେଲେ ଲୋକମାନେ ଆଶ୍ୱସ୍ତ ହେବେ ଏବଂ ତାର ଗୋଟେ ବିଶ୍ୱସନୀୟତା ରହିବ। ବର୍ତ୍ତମାନ କ୍ରାଇମ ବେଞ୍ଚ ଦ୍ୱାରା ଯାହା ବି ତଦନ୍ତ ହେଲେ ତାର ବିଶ୍ୱସନୀୟତା ରହିବ ନାହିଁ, କାରଣ ପରିବେଶ ବର୍ତ୍ତମାନ ଯାହା ସେ ନିଜେ କହିଲେ, ପରିବେଶ ବର୍ତ୍ତମାନ ଏତିକି ଏମିତି ଗୋଳମାଳିଆ ହେଇଯାଇଛି ଯେ କ୍ରାଇମ ବେଞ୍ଚର ତଦନ୍ତର କୌଣସି ବିଶ୍ୱସନୀୟତା ରହିବନି।
ନିଶ୍ଚିତ ଭାବେ କୌଣସି ବିଶ୍ୱାସ ନାହିଁ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ, ତେଣୁ ସିବିଆଇ ତଦନ୍ତର ଦାବି ହେଉଛି। ସଞ୍ଜିତା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବେ। ଯେଉଁଭଳି ଭାବେ ଆପଣଙ୍କ ଦଳ ରାଜରାସ୍ତାକୁ ଓହ୍ଲାଇଛି ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ, ଆପଣ ମଧ୍ୟ ଜଣେ ନାରୀ, ନାରୀର ଦୁଃଖ ବୁଝିପାରି, ତାର ଯନ୍ତ୍ରଣା ବୁଝିପାରି ଆପଣ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି କିଭଳି ଭାବେ ନ୍ୟାୟ ମିଳୁ। ତେବେ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଏବେ ସମସ୍ତଙ୍କର ନଜର ରହିଛି ସରକାରଙ୍କ ଉପରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ସିଏ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁଛନ୍ତି ଏବଂ କେତେ ଦୂର ନ୍ୟାୟ ଦେଇପାରୁଛନ୍ତି ପୀଡ଼ିତାଙ୍କୁ। ଯଦି ଆଜି ଦିଲ୍ଲୀରେ ସେ ଅଛନ୍ତି, ଦିଲ୍ଲୀରେ ତାଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ, ସେ ଯାହା କହୁଥିଲେ ସେ ତାଙ୍କର ଚିରାଚରିତ ଢଙ୍ଗରେ କହିଛନ୍ତି ଆଇନ ତା ବାଟରେ ଯିବ ଏବଂ ଭୁବନେଶ୍ୱର ଗଲେ କାର୍ଯ୍ୟାନୁଷ୍ଠାନ ନେବେ। ଏଭଳି ପ୍ରତିକ୍ରିୟା ଆପଣଙ୍କୁ କଣ ଲାଗୁଛି ଯେ ପ୍ରକୃତରେ ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିବ?
ମୁଖ୍ୟମନ୍ତ୍ରୀ ତ ସବୁ ସମୟରେ ସେଇଭଳିଆ କଥା କୁହନ୍ତି ଯେ ଆଇନ ତା ବାଟରେ ଚାଲୁଛି, ନ୍ୟାୟ ଦିଆଯିବ। ଆମେ ଜୁଡିସିଆଲ ଇନକ୍ୱାରି ଇଏ ଗୋଟେ ନୁହେଁ, ଇଏ 17ଟା କେସ୍ ଏଇଭଳି ଉଦାହରଣ ଅଛି ଯାହା ଉପରେ ସେ ଏଇଭଳିଆ ଆକ୍ସନ ନେଇଛନ୍ତି। ତେଣୁ ଆଜି ଏତେ କଥା ଘଟିଗଲା ପରେ ସେ ଯଦି ଦିଲ୍ଲୀ ଯାଇକି ବସିପାରିବେ, ଆଉ ଦିଲ୍ଲୀରେ ଯେତେବେଳେ ଛାତ୍ରମାନେ ଯେତେବେଳେ ଘେରାଉ କଲା ପରେ ସେ ସେଇ ଉତ୍ତର ଦେବେ ଯେ ମୁଁ ଭୁବନେଶ୍ୱର ଗଲା ପରେ ଆକ୍ସନ ନେବି, ଏଇଟା ଦୁଃଖର ବିଷୟ। ଯାହାଙ୍କ ପାଖରେ ନାରୀଙ୍କୁ ସୁରକ୍ଷା ଦେବାର କ୍ଷମତା ଦିଆହେଇଛି, ହୋମ ବିଭାଗ ଯାହା ପାଖରେ ଅଛି, ସିଏ ଯଦି ନାରୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସିଏ ଆସିକି ଏଠି ଆସିଲା ପରେ କଣ ଆକ୍ସନଟା ନେବେ ବୋଲି ଆମେ ତାଙ୍କଠୁ ଆଶା କରିବୁ? ଆକ୍ସନ ନେବା ଚାହିଁଲେ ସେଇଠି ବସିକି ମଧ୍ୟ ନେଇପାରିଥାନ୍ତେ। ତେଣୁ ଆମର ଦାବି ମଧ୍ୟ ଆ ଉପରେ ନିହାତି ପକ୍ଷେ ସିବିଆଇ ଇନକ୍ୱାରି ହଉ ଆଉ ଶୀଘ୍ର ଆକ୍ସନ ନିଆଯାଉ।
ନିଶ୍ଚିତ ଭାବେ ପୂର୍ବରୁ ଏଇ ଘଟଣା ନିଶ୍ଚିତ ଭାବେ এই ଘଟଣା ଖୁବ୍ ପୁରୁଣା, ଆଜିର କାଲିର ନୁହେଁ। ତେଣୁ ଦେଢ ମାସ ପୂର୍ବରୁ এই ଘଟଣା ଘଟିଛି। ଯଦି ସରକାର ଏତେ ଚିନ୍ତିତ ନାରୀମାନଙ୍କ ପାଇଁ, ନିଶ୍ଚିତ ଭାବେ ଯେତେବେଳେ ସେ ଭୁବନେଶ୍ୱରରେ ଥିଲେ ସେ ଦିଗରେ ସେଇ ସମୟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଥାନ୍ତେ, କିନ୍ତୁ ଏଭଳି ଉତ୍ତର ନିଶ୍ଚିତ ଭାବେ ନିରାଶଜନକ। ତେବେ ଗୁରୁବାବୁ, ଆପଣଙ୍କ ଠାରୁ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଯେଉଁଭଳି ଭାବେ ବର୍ତ୍ତମାନ ଏଇ ଖବର ଚାରିଆଡେ ଚର୍ଚ୍ଚାର ବିଷୟ ହୋଇଛି, ସମସ୍ତେ ଦାବି କରୁଛନ୍ତି କିଭଳି ଭାବେ ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ଯେହେତୁ ଜଣେ ଶାସକ ଦଳର ନେତାଙ୍କର ସମ୍ପୃକ୍ତିର ଅଭିଯୋଗ ଆସୁଛି, କୃଷିମନ୍ତ୍ରୀଙ୍କର ସମ୍ପୃକ୍ତିକୁ ଅଭିଯୋଗ ଆସୁଛି, ସରକାର ବର୍ତ୍ତମାନ ହରଡ଼ ଘଣାରେ ପଡିଛନ୍ତି। ସରକାରଙ୍କ ପାଖରେ ବର୍ତ୍ତମାନ କଣ ବାଟ ରହିଛି, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ଆସୁଛି?
ଦେଖନ୍ତୁ, ରାଜନୈତିକ ଦୃଷ୍ଟିକୋଣରୁ ତ ନିଶ୍ଚୟ ଏହାର ଗୋଟେ ପ୍ରଭାବ ଅଛି, କିନ୍ତୁ ବର୍ତ୍ତମାନ ହେଉଛି ସରକାରର ଚରିତ୍ର କଥା, ଚରିତ୍ର ଉପରେ ସନ୍ଦେହ ହେଉଛି। କାହିଁକି ନା ଅନେକ ଆଇନ ଆଉ ଶାସନ କ୍ଷେତ୍ରରେ ସରକାରର ଏତିକି ବିଫଳତା ଏବଂ ତାଙ୍କର ରାଜନୈତିକ ନେତାମାନଙ୍କର ଏତିକି ସମ୍ପୃକ୍ତି ରହିଛି, ସେ ବେଆଇନ ଘର ମାମଲା ହଉ କିମ୍ବା କୌଣସି ଗଣଧର୍ଷଣ ମାମଲା ହଉ କିମ୍ବା ଅନ୍ୟ କିଛି ମାମଲା ହଉ, ଯେଉଁମାନେ ସରକାରରେ ଅଛନ୍ତି, ଯେଉଁମାନେ ମନ୍ତ୍ରୀ, ସେମାନଙ୍କର ଯେଉଁ ଟାଇପର ସମ୍ପୃକ୍ତ ରହିଛି, ତାଙ୍କର ଯେଉଁ ସନ୍ଦେହଜନକ ଭୂମିକା ରହିଛି ଏବଂ ବର୍ତ୍ତମାନ ଶାସକ ଦଳ 12 ବର୍ଷ ଭିତରେ ଯେଉଁ ଟାଇପର ତତ୍ତ୍ୱ ଆପଣ ଦେଖନ୍ତୁ, ବବି ସାର୍କେଲ, ଆପଣଙ୍କର ହେଲା ଶିଶିର ଦାଣ୍ଡିଆ, ଏହିପରି ବ୍ୟକ୍ତିତ୍ୱ, ଏହିପରି ଚରିତ୍ର ବର୍ତ୍ତମାନ ସରକାରକୁ ନିୟନ୍ତ୍ରଣ କରୁଛନ୍ତି। ତ ଇଏ ସରକାରଠୁ ବର୍ତ୍ତମାନ ଯେଉଁ ଆଇନ ଆଉ ଶୃଙ୍ଖଳା କ୍ଷେତ୍ରରେ ତାଙ୍କର ପୁରା ବିପର୍ଯ୍ୟସ୍ତ ଏବଂ ଆଇନର ଶାସନ ବୋଲି ଯାହା କୁହାଯାଉଛି, ବର୍ତ୍ତମାନ ଆଇନର ଶାସନ ବାହାଲ କରିବା ପାଇଁ ଏମାନଙ୍କ ପାଖରେ ତାର କୌଣସି କ୍ଷମତା ନାହିଁ, କୌଣସି ପ୍ରକାର କର୍ତ୍ତୃତ୍ୱ ନାହିଁ ଏବଂ ସେଥିପାଇଁ ଏମାନେ କର୍ତ୍ତୃତ୍ୱ ହରାଇ ବସୁଛନ୍ତି। ତେଣୁ ବର୍ତ୍ତମାନ ଇଟ୍ is high time, ବର୍ତ୍ତମାନ ଏ କ୍ଷେତ୍ରରେ ଲୋକମାନଙ୍କୁ ଚିନ୍ତା କରିବାକୁ ପଡ଼ିବ। ଆଇନ ଶୃଙ୍ଖଳାକୁ ବାହାଲ ନହେଲେ ଓଡ଼ିଶା ଆମର ଭାରି ବହୁତ, ମୋତେ କହିବାକୁ ପଡୁଛି ବହୁତ ଦୁଃଖର ସହିତ ଯେ ଆମର ମୁଖ୍ୟମନ୍ତ୍ରୀ ବିହାର ତାଙ୍କ ପ୍ରତିପକ୍ଷକୁ ଅନେକ କ୍ଷେତ୍ରରେ ଅନୁକରଣ କରୁଛନ୍ତି, କିନ୍ତୁ ବିହାରର ଅବସ୍ଥା ଯେତେବେଳେ ସୁଧୁରୁଛି, ଓଡ଼ିଶାର ଅବସ୍ଥା ସେତେବେଳେ ବିଗିଡ଼ି ଯାଉଛି ଏବଂ 10 ବର୍ଷ ତଳେ ବିହାର ଯାହା ଥିଲା ତାଠୁ ବର୍ତ୍ତମାନ ବିଗିଡ଼ି ଗଲାଣି। ଏବଂ ଆପଣ ଦେଖନ୍ତୁ, ପ୍ରତିଦିନ 3 ଜଣ ଅବଳାଙ୍କର ଏଠି କୌଣସି ନା କୌଣସି ବଳାତ୍କାର ହେଉଛି। ଆମେ ସାରା ଦେଶରେ ବର୍ତ୍ତମାନ ଧର୍ଷଣରେ 8 ନମ୍ବର, ଅଶ୍ଳୀଳ ଆଚରଣ ଏବଂ ଅନୈତିକ
ନିଶ୍ଚିତ ଭାବେ ପ୍ରତିଦିନ ଏଭଳି ଘଟଣା ଘଟିବାରେ ଲାଗିଛି, କିନ୍ତୁ କିଛି ରାଜନୈତିକ ଚାପ ହେଉ ବା ସ୍ଥାନୀୟ ଲୋକଙ୍କର ଦବାବରେ ଆସୁ, ସବୁ ଘଟଣା ଲୁଚି ଯାଉଛି। କିନ୍ତୁ ଏହି ଘଟଣା ଲୋକଲୋଚନକୁ ଆସିଛି, ଚାରିଆଡେ ଏହାକୁ ନେଇ ଚର୍ଚ୍ଚା ମଧ୍ୟ ହେଉଛି। ଏବେ ଦେଖିବାକୁ ବାକି ରହିଲା ସରକାର ଏ ଦିଗରେ କେତେ ଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ପୀଡ଼ିତାଙ୍କୁ କେତେ ଶୀଘ୍ର ନ୍ୟାୟ ଦେଇପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ। ବର୍ତ୍ତମାନ ପାଇଁ କନକ ଫୋକସକୁ ଏଇଠି ରଖିବା। ନମସ୍କାର।